ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନ ଭୁଲରେ ବି କରନ୍ତୁ ନାହିଁ ଏଇ 8 ଗୋଟି କାମ, ନଚେତ୍ ବର୍ଷ ସାରା ଆପଣଙ୍କ ଘରେ ସର୍ବଦା ଦୁଃଖ, ଦାରିଦ୍ରତା, ସମସ୍ୟା ଦେଇ ଗତି କରିବେ। ଏମିତି କିଛି କାମ ଅଛି, ଶାସ୍ତ୍ରରେ ତାକୁ ବାରଣ କରାଯାଇଛି, ତେଣୁ ଆପଣ ବି ସେହିଦିନ ଏପରି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ କାର୍ଯ୍ୟ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବୈଶାଖ ମାସର ପ୍ରଥମ ଦିବସକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଗ୍ରହମାନଙ୍କର ଚାଲିଚଳନ ସଂକ୍ରାନ୍ତିର ପ୍ରଭାବରେ ଅନେକ ନିରନ୍ତର ପରିବର୍ତ୍ତନ ଘଟିଥାଏ, ଯେଉଁ ପାଇଁ ଏମିତି କିଛି କାମ ଶାସ୍ତ୍ରରେ ଉଲ୍ଲେଖ ରଖାଯାଇଛି, ଯେଉଁ କାମ ଗୁଡ଼ାକ କେବେ ବି ଆପଣ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ କରିବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ କାମ ଗୁଡ଼ିକ। ପ୍ରଥମ ହେଲା ନଖ କାଟିବା। ସଂକ୍ରାନ୍ତି ଦିନ ଭୁଲରେ ବି ନଖ କାଟନ୍ତୁ ନାହିଁ, କାରଣ ଏହି ଦିନ ନଖ କାଟିଲେ ମଙ୍ଗଳ ଗ୍ରହ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଯାହାଫଳରେ ଆପଣଙ୍କର ଆୟୁ କମିଥାଏ। ଅର୍ଥାତ୍ ଆପଣ କେବେ ବି ସଂକ୍ରାନ୍ତି ଦିନ ନଖ କାଟିବା ଉଚିତ ନୁହଁ। ଦ୍ୱିତୀୟ ହେଲା କେଶ କାଟିବା। କୌଣସି ବି ପରିସ୍ଥିତିରେ ସଂକ୍ରାନ୍ତି ଦିନ ଆପଣ କେଶ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ଆପଣଙ୍କ ସହ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ତୃତୀୟ ହେଲା ପୂଜା କରନ୍ତୁ, କିନ୍ତୁ ହୋମ କରନ୍ତୁ ନାହିଁ। କୁହାଯାଏ ହୋମ ଘରର ବାତାବରଣକୁ ଶୁଦ୍ଧ କରିବା ସହ ସକାରାତ୍ମକ ଉର୍ଜା ସଞ୍ଚାର କରିଥାଏ, କିନ୍ତୁ ଭୁଲରେ ସଂକ୍ରାନ୍ତିରେ ଘରେ ହୋମ କରନ୍ତୁ ନାହିଁ। ଏହାଦ୍ୱାରା ଗ୍ରହ ରୁଷ୍ଟ ହୋଇଥାନ୍ତି। ଚତୁର୍ଥ ହେଲା କଳା ବସ୍ତ୍ର ପିନ୍ଧିବା। ବିଷୁବ ମହାସଂକ୍ରାନ୍ତିରେ ଆପଣ କଳା ବସ୍ତ୍ର ପିନ୍ଧିବା ଅନୁଚିତ। କଳା ବସ୍ତ୍ରର ସମ୍ପର୍କ ଶନିଦେବଙ୍କ ସହ ଥିବାରୁ ଏହା ଅଶୁଭ ଏବଂ ସଂକ୍ରାନ୍ତି ଦିନ ଭୁଲରେ ବି ଆପଣ କଳା ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ମାଟି ଖୋଳିବା। ବିଷୁବ ମହାସଂକ୍ରାନ୍ତିରେ ଆପଣ ଭୁଲରେ ଭୂମି ଖୋଳିବା ଅନୁଚିତ। ଏହା ସହ ନିର୍ମାଣ କାମ ମଧ୍ୟ କରିବା ଉଚିତ ନୁହଁ। ଏମିତି କଲେ ଅନେକ ପରିବାରରେ ସମସ୍ୟା, କ୍ଷତି ଦେଖାଦେଇଥାଏ। ନୂଆ ଗଛ ଲଗାଇବା। ବିଷୁବ ମହାସଂକ୍ରାନ୍ତି ଦିନ ଭୁଲରେ ଆପଣ କୌଣସି ବି ନୂଆ ଗଛ ରୋପଣ କରନ୍ତୁ ନାହିଁ। ଏହି ଦିନ ଯଦି ଆପଣ ଗଛ ଲଗାଉଛନ୍ତି, ତେବେ ଗଛ ଲଗାଇବାର ପୁଣ୍ୟ ଆପଣ କଦାପି ପାଇବେ ନାହିଁ। ଶେଷ ହେଲା ଜିନିଷ କିଣିବା। ବିଷୁବ ମହାସଂକ୍ରାନ୍ତି ଦିନ ଆପଣ କୌଣସି ବି ଛୁରୀ, ଖଣ୍ଡା, ଅସ୍ତ୍ରଶସ୍ତ୍ର ଏବଂ ବିଜୁଳିର କୌଣସି ସାମଗ୍ରୀ କିଣନ୍ତୁ ନାହିଁ। ଏହିସବୁ କିଣୁଛନ୍ତି ଯଦି, ତେବେ ଆପଣ ବହୁତ କ୍ଷତିରେ ପଡ଼ିପାରନ୍ତି ଏବଂ ଘରେ ଦରିଦ୍ରତା ଦେଖାଦେଇଥାଏ। ଶେଷ ହେଲା ସହବାସ। ବିଷୁବ ମହାସଂକ୍ରାନ୍ତି କିମ୍ବା କୌଣସି ବି ସଂକ୍ରାନ୍ତିରେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ କଦାପି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏମିତି ଯଦି କରୁଛନ୍ତି, ଆପଣଙ୍କ ଉପରେ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଜନ୍ମିତ ସନ୍ତାନ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ତ ଜାଣିଲେ ତ, ବିଷୁବ ମହାସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଭୁଲରେ ବି କରନ୍ତୁ ନାହିଁ ଏଇ 8 ଗୋଟି କାମ, ନଚେତ୍ ଆପଣଙ୍କ ପରିବାରରେ ସର୍ବଦା ଦେଖାଦେବ ଦାରିଦ୍ରତା, ସମସ୍ୟା ଇତ୍ୟାଦି। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।